ରାଜଗୁରୁ ଗୌରୀନାଥ ରାଜାଙ୍କୁ ଓ ରାଜକୁମାରୀଙ୍କୁ ଅଭିଶପ୍ତ ଶତାବ୍ଦୀକା ପୁଷ୍ପ ବିଷୟରେ କିଛି କହିଲେ। ସେନାପତି ଗମ୍ଭୀରବର୍ମା ରାଜାଙ୍କୁ କହିଲେ ଯେ ଦକ୍ଷିଣ ପ୍ରାନ୍ତରେ ଥିବା ସମୁଦ୍ର କୂଳବର୍ତ୍ତୀ ଗ୍ରାମଗୁଡ଼ିକ ଧରାଶାୟୀ ହୋଇଛି। ପ୍ରଜାମାନେ ଭୟଭୀତ ହୋଇ ପ୍ରାଣ ବଞ୍ଚାଇବାକୁ ଇତସ୍ତତଃ ଦୌଡ଼ୁଛନ୍ତି। କେହି ବୁଝିପାରିଲେ ନାହିଁ ଯେ ସମୁଦ୍ର କୂଳରେ ଥିବା ଗ୍ରାମଗୁଡ଼ିକ କାହିଁକି ଏପରି ଧ୍ୱଂସପ୍ରାପ୍ତ ହେଲେ। ସେଦିନ ରାତ୍ରି ଶାନ୍ତ ଥିଲା। କୌଣସି ବତାସ ବା ତୋଫାନ ନଥିଲା। ସମୁଦ୍ରର ଲହରୀମାନେ ମଧ୍ୟ ଶାନ୍ତ ଥିଲେ। ସକାଳୁ ଉଠି ଲୋକେ ଦେଖିଲେ ସମସ୍ତ ଘର ଭାଙ୍ଗି ତଳେ ପଡ଼ିଯାଇଛି। ଏଥିରୁ କେହି କିଛି ହେଲେ ବି ବୁଝିପାରିଲେ ନାହିଁ। କେବଳ ଏତିକି ଅନୁଭବ କଲେ ଯେ ସେଠାରେ ବେଶୀ ସମୟ ରହିଲେ ଭୟଙ୍କର ବିପଦର ସମ୍ମୁଖୀନ ହୋଇ ପ୍ରାଣ ହରାଇବାକୁ ପଡ଼ିବ। ତେଣୁ ସେମାନେ ଭୟଭୀତ ହୋଇ ଲକ୍ଷ୍ୟହୀନ ଭାବରେ ଦୌଡ଼ି ଦୌଡ଼ି ସେ ସ୍ଥାନ ଛାଡ଼ି ଅନ୍ୟତ୍ର ପଳାଇଗଲେ। ସେମାନଙ୍କ ମଧ୍ୟରୁ କେତେକ ରାଜଧାନୀରେ ଆସି ପହଞ୍ଚିଲେ। ନଗର ଦ୍ୱାରକୁ ଜଗୁଥିବା ସୈନିକମାନେ ଏହି ଖବର ସେନାପତିଙ୍କୁ ଦେଲେ। ସେନାପତିଙ୍କ ଆଦେଶରେ ସେମାନଙ୍କୁ ଶରଣାର୍ଥୀ ଶିବିରକୁ ନିଆଗଲା। କେହି କେହି ମନ୍ଦିର ପ୍ରାଙ୍ଗଣରେ ବା ବସନ୍ତୋତ୍ସବ ପାଇଁ ହୋଇଥିବା ଖାଲି ଘରମାନଙ୍କରେ ଆଶ୍ରୟ ନେଲେ। ରାଜକୁମାରୀ ପ୍ରିୟମ୍ବଦା ତାଙ୍କ ସଖୀମାନଙ୍କ ସହିତ ଯାଇ ରାଜପ୍ରାସାଦର କୌଣସି ଅଂଶରେ ସ୍ତ୍ରୀ ଓ ପିଲାମାନଙ୍କୁ ରଖାଇଲେ। ସେ ଦେଖିଲେ ଯେପରି ସେମାନଙ୍କର କୌଣସି ଅସୁବିଧା ନ ହୁଏ। ଏସବୁ କରୁ କରୁ ରାତି ଅଧ ହୋଇଗଲା। ସକାଳ ହେବା ମାତ୍ରେ ରାଜା ସେନାପତିଙ୍କୁ ନେଇ ଶରଣାର୍ଥୀଙ୍କୁ ଦେଖା କରିବାକୁ ଗଲେ। ରାଜାଙ୍କୁ ଦେଖିବା ମାତ୍ରେ ବଡ଼ ଦୀନ ଭାବରେ ସେମାନେ କହିଲେ, ଘରଦ୍ୱାର, ସମ୍ପତ୍ତି, ପଶୁପକ୍ଷୀ ସବୁ ଛାଡ଼ି ଆମେ ପଳାଇ ଆସି କୌଣସି ମତେ ପ୍ରାଣ ବଞ୍ଚାଇ ଏଠାରେ ପହଞ୍ଚିଲୁ। ମହାରାଜ, ଫେରିଯିବାକୁ ଆମର ସାହସ ହେଉନାହିଁ। ଫେରିଗଲେ ମଧ୍ୟ ସେଠାରେ ଯାଇ ଦେଖିବୁ କେବଳ ଘୋର ମରୁ ପ୍ରାନ୍ତର। ତାପରେ କେବେ କି ପ୍ରକାର ବିପଦ ଯେ ହଠାତ୍ ଆସି ପଡ଼ିବ, ସେକଥା ମଧ୍ୟ କେହି କିଛି କହିପାରିବ ନାହିଁ। ଆମେ ବୁଝି ମଧ୍ୟ ପାରୁନାହିଁ କି ଏପରି ଘଟଣା କିପରି ହେଲା। ଏହା ତ ପ୍ରାକୃତିକ ବିପର୍ଯ୍ୟୟ ନୁହେଁ, ଏହା ଅନ୍ୟ କୌଣସି ଅଦୃଶ୍ୟ ଶକ୍ତି ଦ୍ୱାରା ସମ୍ପନ୍ନ ହୋଇଛି। ଆପଣଙ୍କ ବ୍ୟତୀତ ଏ ବିପଦରୁ ଆମକୁ ଆଉ କିଏ ବା ରକ୍ଷା କରିବ? ତୁମମାନଙ୍କୁ ରକ୍ଷା କରିବାର ଦାୟିତ୍ୱ ମୋର। ତୁମର ସମ୍ପତ୍ତି ଓ ତୁମର ଜୀବନ କୌଣସିଟାର ମଧ୍ୟ କ୍ଷତି ହେବ ନାହିଁ। ତୁମେମାନେ ନିଶ୍ଚିନ୍ତ ହୋଇ ରହିଥାଅ। ରାଜା ଏପରି କହି ସେମାନଙ୍କୁ ସାନ୍ତ୍ୱନା ଦେଲେ। ସେନାପତି କହିଲେ, ମହାରାଜ, ଗତକାଲି ରାଜ୍ୟର ଦକ୍ଷିଣ ପ୍ରାନ୍ତକୁ ଅନେକ ସୈନ୍ୟ ପଠାଇଛି। ସେମାନେ ସମସ୍ତ ପ୍ରକାର ବିପଦର ସମ୍ମୁଖୀନ ହେବା ପାଇଁ ପ୍ରସ୍ତୁତ ହୋଇ ଯାଇଛନ୍ତି। ସାରାଦିନ ସେମାନଙ୍କ କଥା ବୁଝିବା ପାଇଁ ସୈନ୍ୟମାନଙ୍କୁ ମୁତୟନ କରାଯାଇଛି। ସେମାନଙ୍କର ଯେପରି କୌଣସି ପ୍ରକାରର ଅସୁବିଧା ନ ହୁଏ, ସେ ବିଷୟ ମୁଁ ନିଜେ ଦେଖିବି। ରାଜା କହିଲେ, ବହୁତ ଭଲ କଥା। ରାଜାର ଧର୍ମ ପ୍ରଜାଙ୍କୁ ରକ୍ଷା କରିବା, ସେମାନଙ୍କ ସୁଖ ଦୁଃଖକୁ ନିଜର ବୋଲି ଭାବିବା। ଯେଉଁ ରାଜା ନିଜର କର୍ତ୍ତବ୍ୟ ଠିକ୍ ରୂପେ ପାଳନ ନ କରେ, ନିଜକୁ ରାଜା ବୋଲି କହିବାର ତାର କୌଣସି ଅଧିକାର ନାହିଁ। ତୁମେ ନିଜର ସୈନ୍ୟଦଳ ନେଇ ସେମାନଙ୍କୁ ସାହାଯ୍ୟ କରିବ। ସେ ବିଶ୍ୱାସ ମୋର ଅଛି। ସେନାପତି କହିଲେ, ମହାରାଜ, ଆଉ ଏକ ସମାଚାର। ଯେଉଁ ସ୍ତ୍ରୀ ଓ ପିଲାମାନେ ଏଠାକୁ ଆସିଛନ୍ତି, ସେମାନଙ୍କର ରହିବାର ବ୍ୟବସ୍ଥା ସ୍ୱୟଂ ରାଜକୁମାରୀ ନିଜେ ପଶ୍ଚିମ ପଟରେ କରିଛନ୍ତି। ରାଜକୁମାରୀଙ୍କ ପରିଚାରିକାମାନେ ମୋତେ କହିଲେ କି ଏସବୁ କାମ କରୁ କରୁ ରାତି ପ୍ରାୟ ଶେଷ ହୋଇଗଲା। ରାଜା କହିଲେ, ଗରିବମାନଙ୍କୁ
ସେବା କରିବାର ପ୍ରବୃତ୍ତି ପ୍ରିୟମ୍ବଦା ମଧ୍ୟରେ ତ ପିଲାଟି ଦିନରୁ ହିଁ ରହିଛି। ଏବେ ସେଠାକୁ ଯାଇ ଦେଖିବା ବନ୍ଦୋବସ୍ତ ସବୁ କିପରି ଭାବରେ କରାଯାଇଛି। ସେନାପତି କହିଲେ, ଆଜ୍ଞା ଚାଲନ୍ତୁ। ରାଜା ଓ ସେନାପତି ସେଠାରେ ପହଞ୍ଚି ଦେଖିଲେ ଶରଣାର୍ଥୀମାନେ ଧାଡ଼ି ଧାଡ଼ି ହୋଇ ବସିଛନ୍ତି। ପ୍ରିୟମ୍ବଦା ଓ ତାଙ୍କ ପରିଚାରିକାମାନେ ସେମାନଙ୍କୁ ଖାଦ୍ୟ ପରସି ଦେଉଛନ୍ତି। ସେସବୁ ଦେଖି ରାଜା ବହୁତ ଖୁସି ହୋଇ ତାଙ୍କ ଝିଅକୁ କହିଲେ, ପ୍ରିୟମ୍ବଦା, ତୁମର ଉଦାର ସ୍ୱଭାବ ଅତୀବ ପ୍ରଶଂସନୀୟ। କୌଣସି ଦୁଃଖୀ ରୋଗୀ ବା ଅସୁସ୍ଥ ଲୋକର ସେବା କରିବାରେ ହିଁ ପ୍ରକୃତ ମାନବ ଜନ୍ମର ସାର୍ଥକତା ରହିଛି। ତୁମର ଏପରି ଆଚରଣ ଦେଖି ମୁଁ ମନରେ ଗର୍ବ ଅନୁଭବ କରୁଛି। ଏମାନେ ତୁମର ପ୍ରଶଂସା କରିବେ ଓ ସବୁଦିନ ପାଇଁ ମନେ ରଖିବେ। ସେମାନେ ନିଜ ଘରକୁ ଫେରିବା ପର୍ଯ୍ୟନ୍ତ କେବଳ ତୁମେ ହିଁ ଏହି କାର୍ଯ୍ୟରେ ଦେଖାଶୁଣା କର। ରାଜକୁମାରୀ ଅଳ୍ପ ହସି କହିଲେ, ବାବା, ମୁଁ ଏତିକି ଜାଣିଛି ଯେ ଏପରି ପରିସ୍ଥିତିରେ ମୋର କର୍ତ୍ତବ୍ୟ କ'ଣ। ଯେଉଁ ପ୍ରଜାମାନେ ଆମର ଏତେ ପ୍ରିୟ ଓ ଆମକୁ ଏତେ ଭଲ ପାଆନ୍ତି, ସେମାନଙ୍କ ସକାଶେ କ'ଣ ଏତେ ଟିକିଏ କାମ ମୁଁ କରିପାରିବି ନାହିଁ? ସେମାନଙ୍କ ବିଷୟରେ ଆପଣ ଏଥର ନିଶ୍ଚିନ୍ତ ରୁହନ୍ତୁ। ଏମାନଙ୍କ କଥା ତ ମୁଁ ବୁଝୁଛି, ଅନ୍ୟାନ୍ୟ ଶରଣାର୍ଥୀ ଶିବିର ବିଷୟରେ ଆପଣ ଚିନ୍ତା କରନ୍ତୁ। ରାଜା ଓ ସେନାପତି ସେଠାରୁ ବାହାରି ଅନ୍ୟାନ୍ୟ ଶିବିର ଦେଖିବାକୁ ଯାଉଛନ୍ତି। ଦେଖିଲେ ଜଣେ ସୈନ୍ୟ ବ୍ୟସ୍ତ ବିବ୍ରତ ହୋଇ ପହଞ୍ଚିଲା। ସେନାପତି ତାକୁ ପଚାରିଲେ, କ'ଣ ହେଲା, କାହିଁକି ଏତେ ବିବ୍ରତ? ଆଜ୍ଞା, କାଲି ଆମର ଯେଉଁ ସୈନ୍ୟମାନେ ଦକ୍ଷିଣ ଦିଗକୁ ଯାଇଥିଲେ, ସେମାନଙ୍କ ବିଷୟରେ ଆଦୌ କିଛି ଖବର ମିଳୁନାହିଁ। ସେମାନେ କେଉଁଠି ଅଛନ୍ତି ସେ କଥା କହିବାକୁ ମଧ୍ୟ ସେଠାରେ କେହି ନାହିଁ। ଆଜି ସେଠାକୁ ପଠା ହୋଇଥିବା ସୈନିକମାନେ କହିଲେ, ସେଠାରେ ଜନମାନବ ଶୂନ୍ୟ ପ୍ରାନ୍ତର ଓ ଭଙ୍ଗାରୁଜା ଘର ପଡ଼ିଛି। ଚାରିଆଡ଼େ ନୀରବତା ଛାଇ ରହିଛି। ତା'ଛଡ଼ା ଆହୁରି କେତେକ ଗ୍ରାମ ମଧ୍ୟ ଉଜୁଡ଼ି ଯାଇଛି। ସେନାପତି ପଚାରିଲେ, ଆଜି ସକାଳେ ଯେଉଁ ସୈନିକମାନେ ଯାଇଥିଲେ ସେମାନେ ଫେରିଛନ୍ତି ତ? ସୈନ୍ୟଟି କହିଲା, ସେମାନଙ୍କ ମଧ୍ୟରୁ ତିନିଜଣ ଏଠାକୁ ଆସି ସବୁ ବିଷୟ କହି ପୁଣି ଫେରିଯାଇଛନ୍ତି। ସେମାନଙ୍କ ସହିତ ଆମର ଦଳପତି ବୀରସିଂହ ମଧ୍ୟ ଯାଇଛନ୍ତି। ସେନାପତି ସୈନ୍ୟକୁ କହିଲେ, ବୀରସିଂହ ଫେରିବା ମାତ୍ରେ ତାଙ୍କୁ ମୋ ସହିତ ଦେଖା କରିବାକୁ କୁହ। ଆଜ୍ଞା। ଏତିକି କହି ସେ ସେଠାରୁ ଚାଲିଗଲା। ରାଜା କହିଲେ, ସେଠାରେ କ'ଣ ଘଟୁଛି ସେକଥା ଏହି ଭୀତଭ୍ରସ୍ତ ଶରଣାର୍ଥୀଙ୍କୁ ଯେପରି କୁହା ନଯାଏ। ସେମାନେ ଜାଣିଲେ ଆହୁରି ଅଧିକ ଭୟଭୀତ ହେବେ। ସେଠାରେ ହୁଏତ ଅଧିକ ସୈନ୍ୟଙ୍କର ଦରକାର ପଡ଼ିବ। ତେଣୁ ତୁମେ ଯାଇ ଏକ ବଡ଼ ସେନାବାହିନୀ ପ୍ରସ୍ତୁତ କରି ରଖ। ଆଜ୍ଞା, ସେହିପରି ହିଁ କରାଯିବ। ବୀରସିଂହ ଫେରିଲେ ମୁଁ ପୁଣି ଆପଣଙ୍କୁ ଦେଖା କରିବି। ଏତିକି କହି ସେନାପତି ସେଠାରୁ ଚାଲିଗଲେ। ସେଦିନ ଯାଇଥିବା ଛୋଟ ସୈନ୍ୟଦଳ ଓ ତାଙ୍କର ଅଧିପତି ଫେରି ସେନାପତିଙ୍କ ପାଖରେ ବଡ଼ ବ୍ୟସ୍ତ ବିବ୍ରତ ଅବସ୍ଥାରେ ପହଞ୍ଚିଲେ। ସେନାପତି ପଚାରିଲେ, କଥା କ'ଣ? ଏଥିରେ ଏତେ ବ୍ୟସ୍ତ ହେବାର କ'ଣ ଅଛି? ମୋତେ ସବୁ କଥା ଖୋଲିକି କୁହ। ଦଳପତି କହିଲେ, ଆଜ୍ଞା, ଯାହା ସବୁ ଘଟୁଛି ସବୁ ବିଚିତ୍ର। ଏକଥା ନିଶ୍ଚିତ ଯେ ଆମ ସୈନ୍ୟମାନେ ସମୁଦ୍ର ତୀରରେ ପହଞ୍ଚିଛନ୍ତି। ସେମାନଙ୍କ ପାଦଚିହ୍ନ ଏବେ ମଧ୍ୟ ଅଛି। କିନ୍ତୁ ସେଠାରେ ଖବର ଦେବାକୁ ତ ଜଣେ ହେଲେ ନାହିଁ। ସେନାପତି ପଚାରିଲେ, ତେବେ କ'ଣ କରାଯିବ? ଦଳପତି କହିଲେ, ମୁଁ ଭାବୁଛି ଏବେ ଯାଇଥିବା ଦଳ ତିନି ଭାଗ ହୋଇ ରହିବେ। ପ୍ରଥମ ଦଳ ସମୁଦ୍ର ତୀରରେ, ଦ୍ୱିତୀୟ ମଝିରେ ଏବଂ ତୃତୀୟ ଦଳ ଆଉ କିଛି ଦୂରରେ ରହିବେ ଓ ସର୍ବଦା ନିଜ ନିଜ ଭିତରେ ଖବର ସରବରାହ ଚାଲିଥିବ। ଆପଣ ଆଜ୍ଞା ଦେଲେ ମୁଁ ଯାଇ ଟିକିଏ ସେଠାକାର ପରିସ୍ଥିତି ଦେଖି ଫେରି ଆସନ୍ତି। ସେନାପତି କହିଲେ, ନିଶ୍ଚୟ, ଶୀଘ୍ର ଯାଇ ସମାଚାର ନେଇ ଫେରିଆସ। ମୁଁ ତୁମର ଫେରିବା ବାଟକୁ ଅପେକ୍ଷା କରି ରହିଲି।
ତା'ପରେ ସେନାପତି ବିଭିନ୍ନ ଶିବିର ପରିଦର୍ଶନରେ ବାହାରିଗଲେ। ନଗରବାସୀମାନେ ମଧ୍ୟ ବଡ଼ ଉତ୍ସାହର ସହିତ ସେମାନଙ୍କର ସେବା କରୁଥାନ୍ତି। ଏସବୁ ଦେଖି ତାଙ୍କ ମନ ବଡ଼ ଆନନ୍ଦ ହେଲା। ପରଦିନ ସକାଳୁ ବୀରସିଂହ ସେନାପତିଙ୍କ ଘରେ ଯାଇ ପହଞ୍ଚିଲେ। ସେତେବେଳେ ସେ ବଡ଼ ବ୍ୟସ୍ତ ଥିଲେ। ସେନାପତି ପଚାରିଲେ, କଥା କ'ଣ? ଏତେ ବ୍ୟସ୍ତ କାହିଁକି? ଦଳପତି କହିଲେ, ଆଜ୍ଞା, ପରିସ୍ଥିତି ବଡ଼ ଭୟଙ୍କର। ସୈନ୍ୟମାନେ କହିଲେ ଜଣେ ରାକ୍ଷସ ବାରମ୍ବାର ଆସୁଛି। ଅଧରାତି ବେଳକୁ ସମୁଦ୍ର ଗର୍ଭରୁ ଏକ ବିରାଟକାୟ ରାକ୍ଷସ ଉପରକୁ ଉଠିବା ସୈନ୍ୟମାନେ ନିଜ ଆଖିରେ ଦେଖିଛନ୍ତି। ସେ ମାଟିରେ ଚାଲୁଛି ନା ପବନରେ ଉଡ଼ୁଛି, ତାହା ମୋଟେ ଜଣାପଡ଼ୁନାହିଁ। କିନ୍ତୁ ସେ ଯେତେବେଳେ ଏପଟ ସେପଟ ଦେଖୁଥାଏ ଓ ପାଦ ପକାଇ ଚାଲେ, ତା'ର ସେହି ପାଦ ତଳେ ଘର ବାଡ଼ି, ଜନ ପ୍ରାଣୀ, ଗଛ ଲତା ସବୁ ମାଟିରେ ମିଶିଯାଆନ୍ତି। ସେ କୌଣସି ଶବ୍ଦ ନ କରି ମୁଣ୍ଡ ହଲାଇ ହଲାଇ ଉତ୍ତର ଦିଗକୁ ଗଲା। ସମୁଦ୍ର ତଟରେ ଥିବା ଅଧିକାଂଶ ସୈନ୍ୟ ତା'ର ପାଦ ତଳେ ଦଳି ହୋଇ ମରିଛନ୍ତି। ଦୂରରେ ଥିବା ସୈନ୍ୟମାନେ ନିଜକୁ କୌଣସି ମତେ ବଞ୍ଚାଇ ଫେରି ଆସିଛନ୍ତି। ମୁଁ ସେମାନଙ୍କଠାରୁ ଯାହା ବର୍ଣ୍ଣନା ଶୁଣିଛି, ସେପରି ଅତିକାୟ ରାକ୍ଷସକୁ କୌଣସି ମତେ ପ୍ରତିହତ କରିହେବ ନାହିଁ। କେବଳ ସୈନ୍ୟଦଳ ମରିବା ଯାହା ଖାଲି ସାର ହେବ। ସମ୍ମୁଖ ଯୁଦ୍ଧର ତ କୌଣସି ପ୍ରଶ୍ନ ହିଁ ଉଠୁନାହିଁ। ଯଦି କୌଣସି ପ୍ରକାରରେ କୌଶଳ କରି ତାକୁ ମରାଯାଏ ତ ଭଲ, ନ ହେଲେ ନିରୁପାୟ। ସେନାପତି ଭାବୁଥିଲେ, ସେ କି ପ୍ରକାର ରାକ୍ଷସ ହୋଇପାରେ? ସେ ପୁଣି ଉତ୍ତର ଦିଗକୁ କାହିଁକି ବା ଗଲା? ଏହିଭଳି କିଛି ସମୟ ଭାବିବା ପରେ ସେ କହିଲେ, ତୁମେ କହୁଛ ତ ସେ ଉତ୍ତର ଦିଗକୁ ଗଲା। ସେ ସମୁଦ୍ରରୁ ଆସିଛି। ତେଣୁ ରାତି ପାହିବା ପୂର୍ବରୁ ସମୁଦ୍ର ଭିତରକୁ ସେ ଚାଲିଯିବ। ଉତ୍ତର ଦିଗକୁ କିଛି ସୈନ୍ୟ ପଠାଅ। ସେଠାରେ ଆଉ ମଧ୍ୟ କିଛି ବିପଦ ପଡ଼ିପାରେ। ଦକ୍ଷିଣ ପଟରେ ବି ପୂର୍ବ ପରି ସୈନ୍ୟଦଳ ରଖ। ଗତ ରାତ୍ରି ପରି ସେମାନଙ୍କୁ ତିନି ଦଳ କରି ରଖ। ସେହି ବିଚିତ୍ର ରାକ୍ଷସ ବିଷୟରେ ଅଧିକ କିଛି ଖବର ପାଇବା ମାତ୍ରେ ମୋତେ ତୁରନ୍ତ ଜଣାଅ। ମୁଁ ଯାଉଛି, ରାଜାଙ୍କୁ ଏହି ଖବର ଦେବି। ପ୍ରଜାଙ୍କୁ ସେଥିରୁ ରକ୍ଷା କରିବାର ଦାୟିତ୍ୱ ଆମର। ଏଭଳି ଏକ ବିଚିତ୍ର ଜଳରାକ୍ଷସ ବିଷୟରେ ଖବର ସଂଗ୍ରହ କରିବାକୁ ହେବ। ଏପରି ଦାନବ ଇତିହାସରେ ଯେ କେବେ କେଉଁଠି ଥିଲା ଓ କିପରି ତା'ର ସାମନା କରାଯିବ। ତା'ପରେ ଦେଖାଯିବ କୌଶଳ କରି କିପରି ତାକୁ ମାରିବା। ଅନ୍ୟମାନେ ସେନାପତିଙ୍କ କଥାର ଯଥାର୍ଥ ଉପଲବ୍ଧି କଲେ। ଆପାତତଃ ସେଇଠି କଥା ଶେଷ ହେଲା। ଧନ୍ୟବାଦ।